ପୋଲିସ ଆମକୁ ଧମକେଇକି ବାଡ଼ି ଲାଠି ଉଠେଇକି ଗଲା, ମୁଁ ଆରେଷ୍ଟ କରାହବ ତମକୁ କହିକି ଆମକୁ ଏଇଠି ଛୁଆକୁ ପଠେଇବୁ, ନହେଲେ ଫୋର୍ସ ରଖେଇବୁ ଆମେ। ତମ ପୁଅ ଗୋଟେ ସେ ଗୋଟେ ଏଇଠି ବୁଲୁଛି, ଭୋକ ହଉଛି ଭୋକ ହଉଛି କହିକି ସେ କାନ୍ଦୁଛି। କେମିତି ମୁଁ ମା ହେଇକି ସମ୍ଭାଳିବି? କେମିତି ମୁଁ ସମ୍ଭାଳିବି? ଆମେ ତାଲା ବି ଘରେ ପକେଇନୁ। ଏମିତି ଆମେ କିଲିବିଲି କରିଛନ୍ତି। ଆମେ ମନା କଲେ ଆମେ ସକାଳେ ଯିବୁ, ଆମର ଟେଷ୍ଟ ହବ। କହିଲେ ନା, ଏ ତ ବର୍ଷା ହେଲାଣି, ଆମେ କୋଉଠି ରହିବ ଛୁଆଟାକୁ ଧରିକି? ଆଉ ଆମ ଘର ପାଖରେ 5-6 ଘର ଛାଡ଼ିକି ଜଣଙ୍କର ବାହାରିଥିଲା ପଜିଟିଭ୍। ତାପରେ ସେଠି ସମସ୍ତଙ୍କ ନାଁ ଲେଖିକି ନେଲେ, କିନ୍ତୁ ଆମ ନାଁ ଲେଖିନଥିଲେ। କହିଲେ ତମର ବାହାରିନି, ତମର ଟେଷ୍ଟ ହେବନି। ଆମେ କିନ୍ତୁ ସମସ୍ତେ ଯାଇକି ଆମର ଘର ଯାଇକି ଜବରଦସ୍ତ ଯାଇ ଟେଷ୍ଟ କରିଥିଲୁ। ସେଥିରେ ମୋ ହଜବେଣ୍ଡଙ୍କର ବାହାରିଥିଲା କୋଭିଡ଼-19 ପଜିଟିଭ୍। ବାହାରିଲା ପରଠୁ ଆମେ ସମସ୍ତେ ବି ସେପାରେଟ୍ ଥିଲୁ। ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି। ଆମେ ସମସ୍ତେ ସେପାରେଟ୍ ସେପାରେଟ୍ ଥିଲୁ। ସେପାରେଟ୍ ବାଥରୁମ୍ ବି ଆମେ ୟୁଜ୍ କରୁଥିଲୁ। ତାପରେ ବି ଆମେ ଗଲେ, ଆମେ ସେପାରେଟ୍ ହୋମ୍ କ୍ୱାରେଣ୍ଟାଇନ୍ ଆମେ ଥିଲୁ। ଆମେ ଏଠି ଛୁଆକୁ ଦେଖନ୍ତୁ, ରାତି ଅଧରେ ଆମକୁ ଏଠି ଜବରଦସ୍ତି କରିକି ଏଠି ପଠେଇଛନ୍ତି ଆଜ୍ଞା। ପୋଲିସ ବି ଏତିକି, ପୋଲିସ ବି ତାଙ୍କ କଥାରେ ମାତିକି, ପୋଲିସ ଦାଦାଗିରି ଦେଖିକି ଆମକୁ ଏଠି ଦେଖନ୍ତୁ କେମିତି ପଠେଇକି। ପୋଲିସ ଆମକୁ ଧମକେଇକି ବାଡ଼ି ଲାଠି ଉଠେଇକି ଗଲା, ମୁଁ ଆରେଷ୍ଟ କରାହବ ତମକୁ କହିକି ଆମକୁ ଏଠି ଛୁଆକୁ ପଠେଇବୁ, ନହେଲେ ଫୋର୍ସ ରଖେଇବୁ ଆମେ ତମକୁ, ଏମିତି କରିକି ଆମେ ସେ ଆଶା କର୍ମୀ, ସେ ଅଙ୍ଗନବାଡ଼ି ପ୍ରମିଳା ଖୁଣ୍ଟିଆ, ଆଶା କର୍ମୀ ପ୍ରଭାତୀ ସାହୁ ଆଉ ବୁଲୁ ସାହୁ, ବୁଲୁ ସାହୁ ଗୋଟେ ଅଛି, ବୁଲୁ ସାହୁ, ଲିଟୁ, ଏମାନେ ସବୁ ହେଉଛନ୍ତି ସଚେତନ କୋଭିଡ଼ରେ। ସଚେତନ କୋଭିଡ଼ରେ ଥାଇକି ଏମାନଙ୍କର ଫାଇଦା କ'ଣ? ଏମାନେ ଗୀତାଞ୍ଜଳି ବାଘ। ଦେଖନ୍ତୁ, ଆମକୁ ଏମିତି ସମସ୍ତେ ଆମେ ଏମିତି କରି ପଠେଇଛନ୍ତି, ରାତି ଅଧରେ ପଠେଇଛନ୍ତି ବି। ଏଇ ଜାଗାକୁ ଆମର ଏଣ୍ଟ୍ରି ବି କରିନି। ଆମେ 2 ଘଣ୍ଟା ହେଲାଣି ଏଇଠି ଆସିକି ଠିଆ ହେଇଛୁ ଜଙ୍ଗଲ ରାସ୍ତାରେ। ଏଇଠି ଛୁଆ ଖାଇନି ଆଜି ଦିନ ବେଳୁ। ମୋ ପୁଅ ଗୋଟେ ସେ ଗୋଟେ ଏଇଠି ବୁଲୁଛି, ଭୋକ ହଉଛି ଭୋକ ହଉଛି କହି ସେ କାନ୍ଦୁଛି। କେମିତି ମୁଁ ମା ହେଇକି ସମ୍ଭାଳିବି? କେମିତି ମୁଁ ସମ୍ଭାଳିବି? ଆମେ ତାଲା ବି ଘରେ ପକେଇନୁ। ଏମିତି ଆମେ କିଲିବିଲି କରିଛନ୍ତି। ଆମେ ମନା କଲେ ଆମେ ସକାଳେ ଯିବୁ, ଆମର ଟେଷ୍ଟ ହବ। କହିଲେ ନା, ଏ ତ ବର୍ଷା ହେଲାଣି, ଆମେ କୋଉଠି ରହିବ ଛୁଆଟାକୁ ଧରିକି? ସେ ପୋଲିସ ତାଙ୍କ ନାଁରେ କାର୍ଯ୍ୟକାରୀ ଆରମ୍ଭ ହଉ, ତାଙ୍କ ବିରୁଦ୍ଧରେ ଇଏ କରାଯାଉ। ଆମେ ଦେଖନ୍ତୁ କେତେ କଷ୍ଟରେ ଆମେ ସମସ୍ତେ ଏଇ ଜାଗା ଅଛୁ। ଏଇଠି ପୋଲିସ ସେମାନଙ୍କୁ ସାହାଯ୍ୟ କରୁଛି, ପୋଲିସ ଏଠି ଗୁଣ୍ଡାଗର୍ଦି କରୁଛି। ଦେଖ, ଜଙ୍ଗଲରେ ଏଇଭଳିଆ ଏମିତି ଜାଗାରେ ଆମେ କେମିତି ରହିବୁ ଛୁଆକୁ ଧରିକି? ପୋଲିସ ସେମାନଙ୍କୁ ସାହାଯ୍ୟ କରୁଛି, ପୋଲିସ ଏଠି ଗୁଣ୍ଡାଗର୍ଦି କରୁଛି। ଦେଖ, ଜଙ୍ଗଲରେ ଏଇଭଳିଆ ଏମିତି ଜାଗାରେ ଆମେ କେମିତି ରହିବୁ ଛୁଆକୁ ଧରିକି? ଏଇଠି ବାପା ଟିକେ ଇନ୍ସୁରାନ୍ସ ନେବେ, ଇନ୍ସୁରାନ୍ସ ନନେଲେ ତାଙ୍କର ମୁଣ୍ଡ ବୁଲେଇ ହବ। ଆମେ କେମିତି ରହିବୁ ଏଠି? ଏଇଠି ଛୁଆ ଦେଖ, ଛୁଆ ଖାଏନି। ଏଇଠି ଆଉ ଗୋଟେ ଛୁଆ ଅଛି, ସେ ବି କିଛି ଖାଏନି। ତାକୁ ଆମେ ଏମିତି କେମିତି ଆମେ ରହିବୁ? 2 ଘଣ୍ଟା ହେଲାଣି ଆମକୁ ଛାଡ଼ିକି ଗଲେନି ଏଠି। ଆମେ କହିଲେ ଆମେ କାଲି ଯିବୁ ଟେଷ୍ଟ କରିକି। ବର୍ଷା ବି ଦେଖନ୍ତୁ ଏଠି ହେଉଛି, ଛୁଆକୁ ଧରିକି କୁଆଡ଼େ ଯିବୁ ଆଜ୍ଞା? ଗୋଟେ ନ୍ୟାୟ କରନ୍ତୁ ଆଜ୍ଞା ଟିକେ। ଏ ପୋଲିସ, ଏ ଯେଉଁ ସଚେତନ ଅଛନ୍ତି, କୋଭିଡ଼ ଅଛନ୍ତି, ତାଙ୍କ ଉପରେ ଆଇନ ନିଆଯାଉ, ତାଙ୍କୁ ପନିସମେଣ୍ଟ ତାଙ୍କୁ ଦିଆଯାଉ। ଆପଣ ସତ୍ୟ ଯଦି ଅଛନ୍ତି, ସତରେ ଠିଆ ହୁଅନ୍ତୁ ଟିକେ, ଦୟା କରନ୍ତୁ ଟିକେ। ଦେଖନ୍ତୁ କେମିତି ଜଙ୍ଗଲ ସବୁ ହେଇଛି ସବୁ। ଆମକୁ ଏଠି ହଇରାଣ କରୁଛନ୍ତି ଆଣିକି ଏଠି ଖାଇବାକୁ କିଛି ନାହିଁ। ଛୁଆ ଗରମ ପାଣି ପିଉଥିଲେ, କେତେ କାକର ବର୍ଷାରେ ଠିଆ କରିଛନ୍ତି ଆଣିକି ଏଠି। ତାଙ୍କ ବେଶୀ ପୋଲିସ ମାନଙ୍କ ପାଇଁ ଟିକେ କାର୍ଯ୍ୟକାରୀ ଆରମ୍ଭ ହଉ। ସେ ନୟାପଲ୍ଲୀ ଥାନା ପୋଲିସ, ସେମାନେ ସବୁ ଡକେଇଛନ୍ତି, ଲାଞ୍ଚ ଲୁଚା ନେଇକି ଏମିତି ସବୁ କରୁଛନ୍ତି ସମସ୍ତେ। ଆମର ସାଲେସାହି ବସ୍ତି ବିକାଶ ପରିଷଦ, ୱାର୍ଡ଼ ନମ୍ବର 26। ଏମାନେ ସବୁ ଆମକୁ ଏମିତି ହଇରାଣ କରୁଛନ୍ତି। ଆମେ କହୁଛୁ ଆମେ କାଲି ଯିବୁ। ଆମେ ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲୁ, ଆମେ କେହି କାହାକୁ ଟଚ୍ ବି କରୁନୁ। ଆମେ ବାଥରୁମ୍ ଅଲଗା, ରୁମ୍ ଅଲଗା, ଆମେ ସବୁ ଠିକ୍ ଥିଲୁ। ଆମକୁ ଏଠି ଆଣିକି କେଉଁ ଜଙ୍ଗଲରେ ଆଣିକି ଆମେ ପଠେଇଛୁ ଆମକୁ। ଏ ଛୁଆକୁ ମୁଁ ଆଣିକି ଆସିଛି। ଦେଖନ୍ତୁ, ଏତେ ଲୋକ, ଆମେ କୁଆଡ଼େ କେମିତି ଯିବୁ? ବାପା ଘରେ ଇନ୍ସୁଲିନ୍ ନେବା ଟାଇମ୍ ହେଇଗଲା, ନହେଲେ ତାକୁ ମୁଣ୍ଡ ବୁଲେଇବ। ଆମର ଆଜ୍ଞା କୁକୁର ଅଛି ଗୋଟେ, ଶୁଆ ଅଛି, ମୂଷା ଅଛି, ତାକୁ ଆମେ ଗେଟ୍ ବାହାରେ ଫୋପାଡ଼ିକି ଆଇଛୁ। ସେମାନେ ଏଠି ଓଦା ହଉଥିବେ ଏଠି ବର୍ଷାରେ।
ତମର ଯାହା ଆମେ କିଛି ବୁଝିବୁନୁ, ଆମେ
ଦେଖନ୍ତୁ, ଆମକୁ ଏଠି କହିଲେ ତମ ପାଇଁ ସବୁ ସୁବିଧା ଅଛି।